ଜଣେ ଉତ୍ତମ ପୁରୁଷ ନିକଟରେ ଛଅଟି ଲକ୍ଷଣ ଆଜ୍ଞା ପରିପ୍ରକାଶ ହୁଏ। ଆପଣ କହିବେ, ସେ ଛଅଟି ଲକ୍ଷଣ କ'ଣ? ଯଦି ଏ ଛଅଟି ଲକ୍ଷଣ ତାଙ୍କ ନିକଟରେ ଥିବ, ତେବେ ଆପଣ ଜାଣିବେ ନିଶ୍ଚିତ ଭାବରେ ସିଏ ଜଣେ ଉତ୍ତମ ପୁରୁଷ ବା ସୁପୁରୁଷ ବୋଲି ତାଙ୍କୁ ଆଜ୍ଞା ଗଣାଯାଏ। ତେବେ ଜାଣିବା ପ୍ରକୃତରେ ଆମ ପୁରାଣ ରହସ୍ୟ ମାଧ୍ୟମରେ କେଉଁ ଛଅଟି ଲକ୍ଷଣ ବା କେଉଁ ଛଅଟି ଗୁଣ ତାଙ୍କ ନିକଟରେ ଦେଖାଯାଉଥିଲେ ସିଏ ଜଣେ ଉତ୍ତମ ପୁରୁଷରେ ଗଣା ହୁଅନ୍ତି। ପ୍ରଥମେ ହେଲା ଆଜ୍ଞା ନିଦ୍ରା। ଆମେମାନେ ଯେଉଁ ଆଜ୍ଞା ନିଦ୍ରା ଯାଉଛୁ, କେତେବେଳେ କେଉଁ ସମୟରେ ନିଦ୍ରା ଯିବା ଉଚିତ, ସମୟ ଅସମୟକୁ ବିଚାର ନ କରି ଜଣେ ଯଦି ନିଦ୍ରାର କବଳିତ ହେବ, ତେବେ ସିଏ କଦାପି ଜଣେ ଉତ୍ତମ ପୁରୁଷରେ ଗଣା ହୋଇପାରିବେ ନା। ସମୟ ଅନୁସାରେ ଯେମିତି ପ୍ରାତଃ ସମୟରୁ ଶଯ୍ୟା ତ୍ୟାଗ କରିବା କଥା, ଆମେ ଯଦି ସୂର୍ଯ୍ୟୋଦୟ ହେଲା ପରେ ବହୁ ସମୟ ଆଜ୍ଞା ବିଛଣାରେ ଶୋଇ ରହିବା, ନିଦ୍ରାର କବଳିତ ହେବା, ତେବେ ଜଣେ ଉତ୍ତମ ପୁରୁଷ ନିକଟରେ ସିଏ ଲକ୍ଷଣ ଆଜ୍ଞା ରହିନଥାଏ। ନିଦ୍ରା ନିର୍ଦ୍ଦିଷ୍ଟ ସମୟରେ ନିଦ୍ରା ଛାଡ଼ିବା ଆଜ୍ଞା ଉଚିତ। ଖାଲି ଏତିକି ନୁହେଁ, ତନ୍ଦ୍ରା। ତନ୍ଦ୍ରା ବୋଇଲେ ଆଜ୍ଞା ତନ୍ଦ୍ରାର କବଳିତ ଆମେ ହୋଇ ବିଭିନ୍ନ ପ୍ରକାର ଭାବନାରେ ଆମେ ବୁଡ଼ି ରହୁ। ତେଣୁ ସେ ତନ୍ଦ୍ରାର କବଳିତ ହୋଇ ବିଭିନ୍ନ ପ୍ରକାର କୁଭାବନାକୁ ଯେଉଁ ଅନ୍ତର ମଧ୍ୟରେ ଆମେ ସ୍ଥାନ ଦେଉଛେ, ସେ କଥାକୁ କଦାପି ଆମ ନିକଟରେ ରହିବା ଉଚିତ ନୁହଁ। ଏବଂ ଭୟ, ନିଦ୍ରା, ତନ୍ଦ୍ରା, ଭୟ, ଯେଉଁ ଭୟ କଥା ମୁଁ ଆପଣଙ୍କ ନିକଟରେ କହିଲି, ଜଣେ ଉତ୍ତମ ପୁରୁଷ ନିକଟରେ ସତ୍ସାହସ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ନିର୍ଭୟ, ତାଙ୍କ ନିକଟରେ ନିର୍ଭୟତା ଥାଏ। ଭୟ କଦାପି ତାଙ୍କୁ କେବେ କବଳିତ କରିପାରିବ ନା। ପ୍ରତ୍ୟେକ ପଦକ୍ଷେପରେ ସତ୍ୟ ଉପସ୍ଥାପନ କରିବା ପାଇଁ ସେ ଆଜ୍ଞା ବ୍ରତୀ ହୋଇଥାନ୍ତି। ତେଣୁ ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, କେଉଁଟା ଭଲ, କେଉଁଟା ଖରାପ, କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ସେ କଥାକୁ ଆଜ୍ଞା ଭୁଲିଯାଏ ମଣିଷ। ତେଣୁ ଜଣେ ସୁପୁରୁଷ, ଉତ୍ତମ ପୁରୁଷ ନିକଟରେ ସେ ହଠାତ୍ କେବେ କ୍ରୋଧାନ୍ୱିତ ହୋଇ କୌଣସି ପ୍ରକାର ଅପକର୍ମ କରିବାକୁ କେବେ ଆଗେଇ ଯିବ ନା। ନିଶ୍ଚିତ ଭାବରେ କ୍ରୋଧକୁ ନିଜ କରାୟତ୍ତ କରିବ ଏବଂ କ୍ରୋଧକୁ ଦୂରେଇ ରଖିବ ନିଜ ନିକଟରୁ। ଉତ୍ତମ ପୁରୁଷ ନିକଟରେ ହଠାତ୍ ଆଜ୍ଞା କ୍ରୋଧ ଭାବ କେବେ ଜାଗ୍ରତ ହୁଏ ନା। ଇଏ ହେଲା ଗୋଟିଏ କଥା। ତାପରେ ହେଉଛି ଆଜ୍ଞା ଆଳସ୍ୟ। ଯେଉଁ ଆଳସ୍ୟର କବଳିତ ହେଲା ପରେ ମନୁଷ୍ୟ ତାର ସମସ୍ତ କର୍ମରୁ ଆଜ୍ଞା ଓହରି ଆସେ। ନୀତି ନିୟମ ଅନୁସାରେ ଯେଉଁ ସମୟରେ ଯେଉଁ କର୍ମ କରିବା କଥା, ଧରନ୍ତୁ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି କର୍ମ ସମାପନ କରି ସୂର୍ଯ୍ୟ ନମସ୍କାର କରିବା ପରେ ଇଷ୍ଟଙ୍କୁ ସ୍ମରଣ କରି ଠାକୁରଙ୍କ ପୂଜା ଅର୍ଚ୍ଚନା କରିବା କଥା। ଯେତେବେଳେ ଆଳସ୍ୟର ବଶବର୍ତ୍ତୀ ଜଣେ ହୋଇଯାଏ, ଆଳସ୍ୟର ବଶବର୍ତ୍ତୀ ହେଲା ପରେ ତାର ସମୟ ସମୟର ଜ୍ଞାନ ମଧ୍ୟ ରହେ ନା। ଆଉ ସଦାବେଳେ ଅଳସୁଆ ହୋଇ ଗୋଟିଏ କାମ ଧରନ୍ତୁ 7ଟା ବେଳେ କରିବା କଥା, ସେଇଟା ଆଜ୍ଞା 10ଟା ବାଜିଯିବ, 9ଟା ବାଜିଯିବ, ସେ କାମଟି କରିବା ପାଇଁ ମଧ୍ୟ କେବେ ସେ ଆଗେଇ ପାରିବ ନା। ତେଣୁ ପ୍ରକୃତରେ ଆଳସ୍ୟକୁ ଆଜ୍ଞା ଦୂରରେ ରଖିଥିବା ଉଚିତ। ଜଣେ ସୁପୁରୁଷ, ଉତ୍ତମ ପୁରୁଷ ନିକଟରେ ଏ ଆଳସ୍ୟ ଭାବ କେବେ ନଥାଏ। ଆଳସ୍ୟ ତା ନିକଟରୁ ବହୁ ଦୂରରେ ଥାଏ। ଖାଲି ଏତିକି ନୁହେଁ, ନିଦ୍ରା, ତନ୍ଦ୍ରା, ଭୟ, କ୍ରୋଧ, ଆଳସ୍ୟ ଏବଂ ଦୀର୍ଘସୂତ୍ରିକା। ଗୋଟିଏ କର୍ମ ଆଜ୍ଞା ଶୁଭଞ୍ଚ ଶୀଘ୍ରମ ବୋଲି କୁହାଯାଏ। ଯେକୌଣସି କର୍ମ କରିବାକୁ ଆମେ ଆଗଭର ହେବା, ଅତି ଶୀଘ୍ର ଭାବରେ ସେଇ କର୍ମଟିକୁ ସମ୍ପାଦନ କରିବା ଉଚିତ, ତାହା ଶୁଭ ହୋଇଥାଏ ବୋଲି ଶୁଭଞ୍ଚ ଶୀଘ୍ରମ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ଯେଉଁ କର୍ମକୁ ଦୀର୍ଘସୂତ୍ରିକା ବୋଲେ, ହଁ, ଏଇ କାମଟା କରିବା କଥା, ହୁଏତ କହୁ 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 ଏମିତି 15 ଦିନ, 20 ଦିନ, ବହୁ ଦିନ ଆଜ୍ଞା ଅତିକ୍ରମ କରିଯାଇଥିବ, ତଥାପି କର୍ମ ହେଇପାରିବ ନା ଆଜ୍ଞା। ସେଇଟା ଦୀର୍ଘସୂତ୍ରିକା କହି, ହଉ ଏଇ କାମଟା ଅଛି, ନିଶ୍ଚିତ ଏଇ କାମଟା ଯେତେବେଳେ ହଉ କରିଦେବା। ଏ ଯେଉଁ ଦୀର୍ଘସୂତ୍ରିକା କଥା, ଦୀର୍ଘ ଦିନ ଯେଉଁ ଅପେକ୍ଷାରତ ବା ଦୀର୍ଘସୂତ୍ରିକା କଥା କୁହାଯାଏ, ଯେଉଁ କାମଟି ହଠାତ୍ ନ କରି ବହୁ ଦିନ ପରେ କରିବା ପାଇଁ ମନ ମଧ୍ୟରେ ସ୍ଥିର କରିଥାନ୍ତି, ଜଣେ ଉତ୍ତମ ପୁରୁଷ ନିକଟରେ ସେ କଥା କେବେ ନଥାଏ। ସେ ଉତ୍ତମ ପୁରୁଷ ଜଣକ ଶୁଭଞ୍ଚ ଶୀଘ୍ରମ, ନିଶ୍ଚିତ ଭାବରେ କୌଣସି କର୍ମ ବା କୌଣସି ଶୁଭ କର୍ମ ସମାପନ କରିବାକୁ ହେଲେ ଶୀଘ୍ର ସେ କର୍ମକୁ ଆଜ୍ଞା ସମ୍ପାଦନ କରିଥାନ୍ତି।
ତେଣୁ ଜଣେ ଉତ୍ତମ ପୁରୁଷ ବା ସୁପୁରୁଷ ନିକଟରେ କେଉଁ ଛଅଟି ଗୁଣ ପରିଲକ୍ଷିତ ହୁଏ ନା, ଷଡ଼ଦୋଷ ପୁରୁଷେଣ ଭି ଘାତଭ୍ୟା ଧୁତି ବିଚ୍ଛତା ନିଦ୍ରା ତନ୍ଦ୍ରା ଭୟକ୍ରୋଧ ଆଳସ୍ୟ ଦୀର୍ଘସୂତ୍ରିକା। ତେଣୁ ଏ କଥାକୁ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି। ଏ ଛଅଟି ଗୁଣ ଯେଉଁ ପୁରୁଷଙ୍କ ନିକଟରେ ନଥିବ, ନିଶ୍ଚିତ ଭାବରେ ସେ ଜଣେ ଉତ୍ତମ ପୁରୁଷ ଭାବରେ ଗଣା ହେବେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଆଜି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ। ତେଣୁ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।